ରାଜ୍ୟରେ ଚୋରା ନିଶା କାରବାର ଏବଂ ଇଲିଗାଲ ଆର୍ମସ ଆମୁନେସନ ଟ୍ରେଡିଂ ଠାରୁ ଆରମ୍ଭ କରି ଅର୍ଗାନାଇଜିଂ କ୍ରାଇମ୍ ସବୁ କିଛି ରୋକିବା ପାଇଁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଗଠନ କରାଯାଇଥିଲା। ତେବେ ଦୀର୍ଘ 10 ମାସ ହେବ ଡିଆଇଜି ପଦବୀରେ କେହି ବି କାର୍ଯ୍ୟ କରୁନଥିଲେ, ଯୋଉଥିପାଇଁ ରାଜ୍ୟରେ ଏହି ସଂଗଠିତ ଅପରାଧ ଠାରୁ ଆରମ୍ଭ କରି ଅନେକ କିଛି ଅପରାଧ ରୋକିବା ଦିଗରେ କିଛି ମାତ୍ରାରେ ଦେଖାଯାଉଥିଲା ଲ୍ୟାକୁନା ରହିଯାଇଛି। ତେବେ ଦୀର୍ଘ 10 ମାସ ପରେ ଦକ୍ଷ ଆଇପିଏସ୍ ଅଫିସର ଭାବେ ପୁରା ପୁରୀ, ନୟାଗଡ଼ ଏବଂ କୋରାପୁଟ ରେଞ୍ଜରେ କାର୍ଯ୍ୟ କରିବା ପରେ ଏବେ ଯୋଗ ଦେଇଛନ୍ତି କନୱର ବିଶାଲ ସିଂ। ଆଲୋଚନା କରିବା କିଭଳି ଭାବେ ରହିବ ଅର୍ଗାନାଇଜିଂ କ୍ରାଇମ୍ ଠାରୁ ଆରମ୍ଭ କରି ବାଂଲାଦେଶ ଅନୁପ୍ରବେଶ ଏବଂ ତତ୍ସହିତ ନିଶା କାରବାର ରୋକିବାର ଏହି ପ୍ରକ୍ରିୟା। ସାର୍, ପ୍ରଥମତଃ କଂଗ୍ରାଚୁଲେସନ ଜଣେଇବି। ପୁରା ପ୍ରକ୍ରିୟାକରଣକୁ ଦେଖୁଛନ୍ତି, ଏସଟିଏଫ୍ର ଦାୟିତ୍ୱକୁ ଦେଖୁଛନ୍ତି। ଆପଣ ଗୋଟିଏ ଗୋଟିଏ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି, ଗୋଟିଏ କୋରାପୁଟ ରେଞ୍ଜରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ବର୍ତ୍ତମାନ ଯଦି ଦେଖୁଛନ୍ତି ପୁରା ଥ୍ରୁ ଆଉଟ୍ ଷ୍ଟେଟ୍ ହେଉଛି ଗୋଟିଏ ରେଞ୍ଜ। ଇଏ ଆପଣଙ୍କୁ କେତେ ସହାୟକ ହେବ ଆଉ କ୍ରାଇମ୍ କଣ୍ଟ୍ରୋଲ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
नहीं, ନିଶ୍ଚୟ ପାଷ୍ଟ ଏକ୍ସପିରିଏନ୍ସ ନିଶ୍ଚୟ ଆମର ସହାୟତା ରହିବ। ଆମର जो ପ୍ରାଇମ୍ ଫୋକସ୍ ଏବେ जो ଅଛି ଅର୍ଗାନାଇଜ୍ କ୍ରାଇମ୍ ଷ୍ଟେଟ୍ ଲେଭେଲର या ଇଣ୍ଟର ଷ୍ଟେଟ୍ ଲେଭେଲର, ତା ଉପରେ ଆମର 100% ଫୋକସ୍ ରହିବ। और କୋରାପୁଟରେ ଯେମିତି ଆମେ ଆଗରୁ ଆପଣ ଦେଖିଛନ୍ତି କି ଇଣ୍ଟର ଷ୍ଟେଟ୍ ଲେଭେଲରେ जो ଆମର ଏତେ ଭାରି ମାତ୍ରାରେ ହାଶିଶ ଅଏଲ୍ ଧରା ହେଲା और କେରଳାରୁ ଲୋକାଲ ପୁଲିସ ସାଇଡରୁ ବହୁତ କରା ହେଲା, ତାକୁ ଆମେ ଫର୍ଦର କେମିତି ଫଲୋ ଅପ୍ करके ଲଜିକାଲ କନକ୍ଲୁଜନ ତକ ନେଇକେ ଯିବା, ଏସପି ସାଙ୍ଗରେ ଆଲୋଚନା करके ଆମେ ଫର୍ଦର ନେଇକେ ଯିବା। और ଅଲ୍ ଓଭର ଷ୍ଟେଟ୍ରେ जो जो ଅର୍ଗାନାଇଜ୍ଡ କ୍ରାଇମ୍ରେ जो जो हमारा ଚାର୍ଟର ଅଫ୍ ଡ୍ୟୁଟିରେ ଅଛି, ତାକୁ କେମିତି ଫୋକସ୍କୁ ଆଣିବା और not only ତାଙ୍କର ଧରିବାର ଅଛି, ତାକୁ ପ୍ରୋସିକ୍ୟୁସନକୁ ନେଇକେ ତାକୁ କନଭିକ୍ସନ ପର୍ଯ୍ୟନ୍ତ କେମିତି ନେଇକେ ଯିବା, ସେଇଟା ଆମର ପ୍ରାଇମ୍ ଫୋକସ୍ ରହିବ।
ସାର୍, ପୁରୀରେ ଏସ୍ପି ଥିଲାବେଳେ 4.5 କେଜି ବ୍ରାଉନ୍ ସୁଗାର ଧରିଲେ, ଯାହାକି ପୁରା ଚର୍ଚ୍ଚାର ବିଷୟ ପାଲଟିଥିଲା ଆଉ ଇଣ୍ଟେଲିଜେନ୍ସ ଭଲ ମାତ୍ରାରେ କାମ କରିଥିଲା। ସେଇ ଏକ୍ସପିରିଏନ୍ସ, ସେଇ ଇଣ୍ଟେଲିଜେନ୍ସ ପୁରା କାମ କରିବ କି? କାରଣ ନିଶା କାରବାର ରୋକିବା ପାଇଁ ଏସଟିଏଫ୍ ବେସିକାଲି ଗଠନ କରାଯାଇଛି।
नहीं, ନିଶ୍ଚୟ as a professional investigation agency हमारा काम जो ଅଛି कि इंटेलिजेंस गैदरिंग, ତାପରେ ଅପରେସନାଲ ପାର୍ଟ, ତାପରେ ତାକୁ ଏକ୍ଜିକ୍ୟୁସନ ପାର୍ଟ ଆଣ୍ଡ ତାପରେ ଲାଷ୍ଟରେ ଯେମିତି ମୁଁ କହିଲି ପ୍ରୋସିକ୍ୟୁସନ ପାର୍ଟ, ସେଇଟା ନିଶ୍ଚୟ ଆମର ଏବେ ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ जो ଆମେ ଫୋକସ୍ କରିବୁ, ସେଇଟା ନିଶ୍ଚୟ ଆମର ଟପ୍ ପ୍ରାୟୋରିଟିରେ ରହିବ।
ସାର୍, କିଛି ଦିନ ପରେ ରାଜ୍ୟରେ ବର୍ତ୍ତମାନ ଅର୍ଗାନାଇଜିଂ କ୍ରାଇମ୍ର ମୁଣ୍ଡ ଟେକୁଛି, ଯୋଉଠିକି ଟେଣ୍ଡର ଫିକ୍ସିଂ ହଉ, ଦାଦାବଟି ଆଦାୟ କଥା କୁହାଯାଉ, ଅନ୍ୟାନ୍ୟ ଅର୍ଗାନାଇଜିଂ କ୍ରାଇମ୍ ମୁଣ୍ଡ ଟେକୁଛି। ତା ଉପରେ ବର୍ତ୍ତମାନ ଜିଲ୍ଲା ଗୁଡ଼ିକରୁ ରିପୋର୍ଟ ମଗାଯିବ କି?
नहीं, जो हमारा ଯେମିତି ପ୍ରୋସେସ ଚାଲୁଛି ସେମିତି ଆମେ ଫଲୋ କରିବା। ତାପରେ ଆମେ ଆମର ଆଜି ଜଏନ୍ କରିଛି ତ ଆମେ ଆଲୋଚନା ଷ୍ଟେଜରେ ଅଛୁ। ଯେମିତି ଆପଣ କିଛି ସ୍ପେସିଫିକ୍ ପଏଣ୍ଟ ରେଜ୍ କଲେ, ତାଙ୍କର ଆମେ ତଥ୍ୟରେ ଆନାଲିସିସ୍ କରିବୁ, ଆମେ ଫିଡବ୍ୟାକ୍ ନେବୁ और ଅର୍ଗାନାଇଜ କ୍ରାଇମ୍ ପ୍ରିଭ୍ୟୁରେ जो जो ଆସିବ, ଆମେ ତାର ଆମର ବାଧ୍ୟ ଅଛୁ, ତା ଉପରେ ଆମର ଜିରୋ ଟଲରାନ୍ସ ଅଛି और ଫର୍ଦର जो जो ଆଇନ ଅନୁଷ୍ଠାନ କରିବାର ଅଛି, ସେଟା ଆମେ କରିବୁ।
ସାର୍, ଯୋଉ ରହିଛି ବର୍ଡରିଂ ଜିଲ୍ଲା ଗୁଡ଼ିକରେ ଯଦି ଦେଖିବା ଯେ ଅନ୍ୟ ରାଜ୍ୟରୁ ଆସିକି କ୍ରାଇମ୍ କରୁଛନ୍ତି, କ୍ରାଇମ୍ କରିବା ପରେ ଭାଗି ଯାଉଛନ୍ତି, ଜିଲ୍ଲା ପୋଲିସ ପାଖରେ ସେତେ ପରିଧି ନଥାଏ ତଦନ୍ତ କରିବା, ସେମାନଙ୍କୁ ଧରିବା। ଏସଟିଏଫ୍ ଏଇ ସବୁ କେସ୍ ଗୁଡ଼ିକ ଉପରେ ଅଧିକ ଫୋକସ୍ ଦେବ କି?
अगर रिक्वायर्ड ଅଛି ତ ଆମେ ନିଶ୍ଚୟ ଦେବ। ଏବେ ତ ଆପଣ ଜାଣିଛନ୍ତି କୋରାପୁଟରେ जो ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଧରା ଯାଇଥିଲା, ଲୋକାଲ ପୁଲିସ ସାଇଡରୁ ବହୁତ ଭଲ କାମ କରାହେଇଛି और ବି ବହୁତ ଜାଗାରେ ଏସପି ମାନେ ବହୁତ ଭଲରେ କାମ କରିଛନ୍ତି। ଆମର जो जो ରିକ୍ୱାରମେଣ୍ଟ ଅଛି, ଆମର जो जो ଚାର୍ଟର ଅଛି, ତା ଅନୁସାର ଆମେ ଯୋଉଠି ଯୋଉଠି ଆମକୁ ଫିଲ୍ ହବ କି ଏଇଠି ଆମର ଇଣ୍ଟରଭେନସନ ଦରକାର ଅଛି या ଅର୍ଗାନାଇଜ କ୍ରାଇମ୍ କିଛି ଷ୍ଟେଟ୍ ଲେଭେଲର ଅଛି, ନିଶ୍ଚୟ ଆମେ ସେଠି ଇଣ୍ଟରଭିନ୍ करके ଫର୍ଦର ଆଇନ ଅନୁସାର ଆକ୍ସନ କରିବୁ।
ସାର୍, ଲାଷ୍ଟ କଥା ରହିବ, ଗଞ୍ଜେଇ ଚୋରା ଚାଲାଣ ଉପରେ ବିଶେଷ ଫୋକସ୍ ଦଉଥିଲା ଏସଟିଏଫ୍ ଏବଂ ତା ପୂର୍ବରୁ ମଧ୍ୟ ଅନେକ କାମ କରିଛି। କିନ୍ତୁ ଏବେ ଦେଖାଯାଉଛି କୋଇଲା ଟ୍ରକରେ ଗଞ୍ଜେଇ, ଆଇରନ୍ ଟ୍ରକରେ ଗଞ୍ଜେଇ, ଏଇଭଳି ଭାବେ ଫଳ ଟ୍ରକରେ ଗଞ୍ଜେଇ ଯାଉଛି। ତ ଇଏ ସବୁ ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପାଇଁ କେତେ ଆପଣ ବର୍ତ୍ତମାନ ଚେଷ୍ଟା କରିବେ?
100% ଫୋକସ୍, ଜିରୋ ଟଲରାନ୍ସ। ଯେମିତି ମୁଁ କହିଲି କି ନିଶା ବିରୋଧୀ जो ଅଭିଯାନ ଚାଲିଛି, ସେଟା ଆମର ଆଗରୁ ରେଞ୍ଜ ଲେଭେଲରେ ଚାଲୁଥିଲା। ଏବେ ବି ବହୁତ ଗୁଡ଼ାରେ ରେଞ୍ଜ ଲେଭେଲରେ କ୍ରାଇମ୍ ବ୍ରାଞ୍ଚ ମନିଟରିଂ ଅଣ୍ଡର ଚାଲୁଥିଲା। ଏବେ ଆମେ ଏସଟିଏଫ୍ରେ ତାକୁ ଷ୍ଟେଟ୍ ଲେଭେଲରେ ଆମେ ଇନ୍ କୋଅର୍ଡିନେସନ ୱିଥ୍ ଅଲ୍ ଆପଣଙ୍କର ସପୋର୍ଟରେ, ସବୁର ସପୋର୍ଟରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି ଆମେ ଅଧିକା କରିବାକୁ ପଡ଼ିବ। ସେଟା ବି ଆମର ପ୍ଲାନିଂ ଷ୍ଟେଜରେ ଏବେ ଆମେ ତାକୁ ଫର୍ଦର ଫଲୋ ଅପ୍ ଆକ୍ସନ ପାଇଁ କରିବୁ और ତାପରେ जो जो ବେଷ୍ଟ ପସିବଲ କରିବାର ଅଛି, ତା ଉପରେ ଅଙ୍କୁଶ ଲଗାଇବାକୁ ସେଟା ଆମେ କରିବୁ।
Thank you. ଆମେ ଯଦି ଦେଖିବା ଯେ ଦୀର୍ଘ ଦିନ ଧରି ଏସଟିଏଫ୍ କିଛି ମାତ୍ରାରେ ସ୍ଥାଣୁ ପାଲଟି ଯାଇଥିବା କଥା ଆମେ କହୁନାହୁଁ। କିଛି ମାତ୍ରାରେ ଯେତେବେଳେ ବଳ ଗୋଟେଇବା ପାଇଁ ଚେଷ୍ଟା କରୁଥିଲା, ଏବେ ଶକ୍ତିଶାଳୀ ହେବ ଏସଟିଏଫ୍। ପୁଣି ଥରେ ଅର୍ଗାନାଇଜିଂ କ୍ରାଇମ୍ ଠାରୁ ଆରମ୍ଭ କରି ଇଲିଗାଲ ଆର୍ମସ ଏବଂ ନିଶା କାରବାର ରୋକିବା ଦିଗରେ ଫୁଲ୍ ଦମରେ ହେବ କାର୍ଯ୍ୟ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।